ପିଲାମାନଙ୍କ ପାଇଁ ଅତ୍ୟାବଶ୍ୟକ ପୋଷଣ କାର୍ଯ୍ୟକଳାପ ଉପରେ କଥିତ ଟ୍ୟୁଟୋରିଆଲକୁ ସ୍ୱାଗତ। ଏହି ଟ୍ୟୁଟୋରିଆଲରେ ଆମେ ପୁଷ୍ଟିହୀନତାକୁ ରୋକିବା ପାଇଁ ସର୍ବୋତ୍ତମ ଉପାୟ ବିଷୟରେ ଜାଣିବା। ପୁଷ୍ଟିହୀନତାର ମୁକାବିଲା ପାଇଁ ଜରୁରୀ ପୋଷଣ କାର୍ଯ୍ୟକଳାପ ହେଉଛି ପ୍ରତିରୋଧକ ଉପାୟ। ପ୍ରଥମ 1000 ଦିନ ମଧ୍ୟରେ ସେଗୁଡ଼ିକ ଆବଶ୍ୟକ ହୋଇଥାଏ। ପ୍ରଥମ 1000 ଦିନ ଆରମ୍ଭ ହୁଏ ଶିଶୁର ଗର୍ଭଧାରଣରୁ ଦ୍ୱିତୀୟ ଜନ୍ମଦିନ ପର୍ଯ୍ୟନ୍ତ। ଅତ୍ୟାବଶ୍ୟକ ପୋଷଣ କାର୍ଯ୍ୟକଳାପ ENA ଭାବେ ମଧ୍ୟ ଜଣାଶୁଣା। ଏକ ନବଜାତ ଶିଶୁ ପାଇଁ ପ୍ରଥମ ENA କରାଯିବ, ଯାହାକି ଗର୍ଭନାଡ଼କୁ କ୍ଲାମ୍ପିଂ କରିବାରେ ବିଳମ୍ବ କରିବ। ପ୍ରସବ ପରେ ଗର୍ଭନାଡ଼କୁ ତୁରନ୍ତ କାଟିବା ଉଚିତ ନୁହେଁ। ନର୍ସ ପ୍ରଥମେ ଗର୍ଭନାଡ଼ର ସ୍ପନ୍ଦନ ଅନୁଭବ କରିବା ଉଚିତ। ଗର୍ଭନାଡ଼ର ସ୍ପନ୍ଦନ ବନ୍ଦ ହେବା ପରେ ଏହା କାଟିବା ଉଚିତ। ବିଳମ୍ବିତ କର୍ଡ କ୍ଲାମ୍ପିଂ ପ୍ଲାସେଣ୍ଟା ଏବଂ ଶିଶୁ ମଧ୍ୟରେ ରକ୍ତ ସଞ୍ଚାଳନ କରାଇଥାଏ। ଏହା ହୁଏତ ପ୍ରଥମ 6 ମାସ ପାଇଁ ଶିଶୁର ଲୌହ ସଞ୍ଚୟରେ ଉନ୍ନତି ଆଣିପାରେ। ଏହାଦ୍ୱାରା ଏହି ମାସଗୁଡ଼ିକରେ ଶିଶୁମାନଙ୍କଠାରେ ରକ୍ତହୀନତା ରୋକାଯାଇପାରିଥାଏ। ନାଡ଼କୁ କ୍ଲାମ୍ପିଂ କରିବା ପରେ ଶିଶୁକୁ ସ୍ତନ୍ୟପାନ କରାଇବା ଉଚିତ। ଏଥିପାଇଁ ଶିଶୁକୁ ମାତାର ଖାଲି ପେଟ ଉପରେ ଶୁଆଇବା ଉଚିତ। ଏକ ଶିଶୁ ଏକ ସ୍ୱାଭାବିକ ଖାଇବା ପ୍ରବୃତ୍ତି ସହିତ ଜନ୍ମ ହୋଇଥାଏ। ଏହି ଆଚରଣ ସହିତ ସେ ମାତାର ସ୍ତନ ଖୋଜିପାରେ ଏବଂ ସ୍ତନ୍ୟପାନ କରିବା ଆରମ୍ଭ କରିଥାଏ। ଏହି ସମଗ୍ର ପ୍ରକ୍ରିୟାକୁ ବ୍ରେଷ୍ଟ କ୍ରଲ୍ କୁହାଯାଏ। ଅନ୍ୟ ଏକ ଟ୍ୟୁଟୋରିଆଲରେ ବ୍ରେଷ୍ଟ କ୍ରଲ୍ ବିଷୟରେ ଅଧିକ ବ୍ୟାଖ୍ୟା କରାଯାଇଛି। ଏହି ଟ୍ୟୁଟୋରିଆଲ ପାଇଁ ଦୟାକରି ଆମର ୱେବସାଇଟ୍ ପରିଦର୍ଶନ କରନ୍ତୁ। ଜନ୍ମର 1 ଘଣ୍ଟା ମଧ୍ୟରେ ସ୍ତନ୍ୟପାନ ଆରମ୍ଭ କରିବା ଜରୁରୀ ଅଟେ। ପ୍ରଥମ କ୍ଷୀରକୁ କୋଲଷ୍ଟ୍ରମ୍ କୁହାଯାଏ। ଏହା ଏକ ନବଜାତ ଶିଶୁ ପାଇଁ ପୋଷକ ତତ୍ତ୍ୱର ମୂଳ ଉତ୍ସ। କୋଲୋଷ୍ଟ୍ରମରେ ସଂକ୍ରମଣରୋଧୀ ଉପାଦାନ ଏବଂ ଭଲ ଚର୍ବି ଅଛି। ସ୍ତନ୍ୟପାନ ମଧ୍ୟ ଶିଶୁ ପାଇଁ ଭିଟାମିନ୍ ଏର ପ୍ରଥମ ଉତ୍ସ। ସୁସ୍ଥ ଆଖି ଏବଂ ରୋଗ ପ୍ରତିରୋଧକ ଶକ୍ତି ପାଇଁ ଭିଟାମିନ୍ ଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପ୍ରଥମ 6 ମାସ ପାଇଁ ଭିଟାମିନ୍ ଏ ଆବଶ୍ୟକତା ପୂରଣ କରିବା ପାଇଁ ସ୍ତନ୍ୟପାନ ଯଥେଷ୍ଟ ହୋଇଥାଏ। 6 ମାସ ପରେ ଭିଟାମିନ୍ ଏ ସମୃଦ୍ଧ ପରିପୂରକ ଖାଦ୍ୟ ଦିଆଯିବା ଉଚିତ। ପ୍ରଭାବଶାଳୀ ସ୍ତନ୍ୟପାନ ପାଇଁ ସଠିକ୍ ଲାଚିଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଶିଶୁର ପାଟି ସ୍ତନ ସହିତ ଖରାପ ସଂଲଗ୍ନ ହେବା ଦ୍ୱାରା ନିପଲ୍ ଫିଡିଂ ହେବ। ଏହା ଶିଶୁକୁ ବହୁତ କମ୍ କ୍ଷୀର ଯୋଗାଇବ। ଶିଶୁର ପାଟି ଏରିଓଲାର ନିମ୍ନ ଅଂଶ ସହିତ ସଂଲଗ୍ନ ହେବା ଉଚିତ। ଏହି ଉପାୟରେ ଶିଶୁକୁ ଯଥେଷ୍ଟ କ୍ଷୀର ମିଳିବ। ଏରିଓଲା ହେଉଛି ନିପଲ୍ ଚାରିପାଖର ଅନ୍ଧକାର ଅଞ୍ଚଳ। ସ୍ତନ୍ୟପାନ କରାଇବାର କୌଶଳ ଅନ୍ୟ ଟ୍ୟୁଟୋରିଆଲ୍ସରେ ଆଲୋଚନା କରାଯାଇଛି। 6 ମାସ ସମାପ୍ତ ହେବା ପରେ ଶିଶୁର ପୁଷ୍ଟିକର ଆବଶ୍ୟକତା ଶୀଘ୍ର ବଢ଼ିଥାଏ। ଏହି ପର୍ଯ୍ୟାୟରେ କେବଳ ସ୍ତନ୍ୟପାନ ଯଥେଷ୍ଟ ନୁହେଁ। ତେଣୁ ସ୍ତନ୍ୟପାନ ସହିତ ପରିପୂରକ ଖାଦ୍ୟର ପରିଚୟ କରାଯିବା ଉଚିତ। ଶିଶୁଟି 6 ମାସ ବୟସ ହେବା ମାତ୍ରେ ଏହା ଆରମ୍ଭ ହେବା ଉଚିତ। 6 ମାସର ବୟସ ଅର୍ଥ ନୁହେଁ ଯେ ଶିଶୁ ଜୀବନର 6 ମାସର ଆରମ୍ଭ। ଏହାର ଅର୍ଥ ସେ 6 ମାସ ପୂରଣ କରିଛି ଏବଂ ତା ଜୀବନର ସପ୍ତମ ମାସ ଆରମ୍ଭ କରିଛି। ଆହୁରି ମଧ୍ୟ, ଖାଦ୍ୟର ପରିମାଣ ଏବଂ ଘନତା ବୟସ ଅନୁଯାୟୀ ପରିବର୍ତ୍ତନ କରାଯିବା ଉଚିତ। ଏକ ଶିଶୁର ଖାଦ୍ୟରେ ବିଭିନ୍ନ ଖାଦ୍ୟ ଗୋଷ୍ଠୀ ଅନ୍ତର୍ଭୁକ୍ତ ହେବା ଜରୁରୀ। ପ୍ରଥମ ଖାଦ୍ୟ ଗୋଷ୍ଠୀ ହେଉଛି ସ୍ତନ୍ୟପାନ କରାଇବା। ଶସ୍ୟ ମୂଳ ଜାତୀୟ ଖାଦ୍ୟ ହେଉଛି ଦ୍ୱିତୀୟ ଗୋଷ୍ଠୀ। ଛୁଇଁ, ମଞ୍ଜି ଏବଂ ବାଦାମ ହେଉଛି ତୃତୀୟ ଗୋଷ୍ଠୀ। ଚତୁର୍ଥ ଗୋଷ୍ଠୀ ହେଉଛି ଦୁଗ୍ଧଜାତ ଦ୍ରବ୍ୟ। ମାଂସ, ମାଛ ଏବଂ ଚିକେନ୍ ହେଉଛି ପଞ୍ଚମ ଗୋଷ୍ଠୀ। ଅଣ୍ଡା ହେଉଛି ଷଷ୍ଠ ଗୋଷ୍ଠୀ। ଭିଟାମିନ୍ ଏ ସମୃଦ୍ଧ ଫଳ ଏବଂ ପନିପରିବା ହେଉଛି ସପ୍ତମ ଗୋଷ୍ଠୀ। ଶେଷରେ ଅଷ୍ଟମ ଗୋଷ୍ଠୀ ହେଉଛି ଅନ୍ୟାନ୍ୟ ଫଳ ଏବଂ ପନିପରିବା। ଏକ ଶିଶୁର ଆଦର୍ଶ ଖାଦ୍ୟ ଭାବେ ସମସ୍ତ ଆଠଟି ଖାଦ୍ୟ ଗୋଷ୍ଠୀ ଅନ୍ତର୍ଭୁକ୍ତ ହେବା ଆବଶ୍ୟକ।
ଏହି ସମସ୍ତ ଖାଦ୍ୟ ପୋଷକ ତତ୍ତ୍ୱ ଯୋଗାଇଥାଏ, ଯାହା ଶିଶୁର ଅଭିବୃଦ୍ଧିରେ ସାହାଯ୍ୟ କରିଥାଏ। ଅନ୍ୟ ଏକ ଟ୍ୟୁଟୋରିଆଲରେ ପରିପୂରକ ଖାଦ୍ୟର ସବିଶେଷ ଆଲୋଚନା କରାଯାଇଅଛି। ଆସନ୍ତୁ ଏବେ ସପ୍ଲିମେଣ୍ଟଗୁଡ଼ିକୁ ଦେଖିବା, ଯାହା ଶିଶୁମାନଙ୍କୁ ଦିଆଯିବା ଆବଶ୍ୟକ। 6 ମାସରୁ 5 ବର୍ଷ ପର୍ଯ୍ୟନ୍ତ ଆଇରନ୍ ଫଲିକ୍ ଏସିଡ୍ ସପ୍ଲିମେଣ୍ଟ ଦିଆଯିବା ଉଚିତ। ସ୍ୱାସ୍ଥ୍ୟସେବା କର୍ମଚାରୀଙ୍କ ଦ୍ୱାରା ଏହାକୁ ସପ୍ତାହକୁ ଦୁଇଥର ଶିଶୁମାନଙ୍କୁ ଦିଆଯିବ। ବର୍ଷକୁ ଦୁଇଥର ଭିଟାମିନ୍ ଏ ସପ୍ଲିମେଣ୍ଟ ଦିଆଯିବା ଉଚିତ। ଏହି ସପ୍ଲିମେଣ୍ଟ 9 ମାସରୁ 5 ବର୍ଷ ବୟସ ପର୍ଯ୍ୟନ୍ତ ଦିଆଯାଏ। ଏକ ସ୍ୱାସ୍ଥ୍ୟସେବା ପ୍ରଦାନକାରୀଙ୍କ ମାର୍ଗଦର୍ଶନରେ ସପ୍ଲିମେଣ୍ଟଗୁଡ଼ିକ ଦିଆଯିବା ଉଚିତ। ଡାଇରିଆରେ ପୀଡ଼ିତ ଶିଶୁର ଚିକିତ୍ସା ପାଇଁ ଆମେ ବର୍ତ୍ତମାନ ENA ଦେଖିବା। ପୁଷ୍ଟିହୀନତାର ଏକ ମୁଖ୍ୟ କାରଣ ହେଉଛି ଡାଇରିଆ। ଏହା ଶରୀରରେ ଜଳହୀନତା ଏବଂ ସୋଡିୟମ ଓ ପୋଟାସିୟମ ଅସନ୍ତୁଳନ ସୃଷ୍ଟି କରେ। ଗୁରୁତର ଅବସ୍ଥାରେ ଶିଶୁ ମୃତ୍ୟୁ ମଧ୍ୟ ହୋଇପାରେ। ତେଣୁ ଡାଇରିଆ ଚିକିତ୍ସା କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ORS ଏବଂ ଜିଙ୍କ୍ ସପ୍ଲିମେଣ୍ଟସ୍ ଡାଇରିଆ ଚିକିତ୍ସାରେ ସାହାଯ୍ୟ କରିଥାଏ। ORS ହେଉଛି ଓରାଲ ରିହାଇଡ୍ରେସନ ସଲ୍ଟ। ଏହା ଶରୀରରେ ଜଳ ଏବଂ ସୋଡିୟମ ଓ ପୋଟାସିୟମର ଅଭାବ ପୂର୍ଣ୍ଣ କରେ। ପ୍ୟାକେଟରେ ଗୁଣ୍ଡ ଭାବରେ ଏହା ବଜାରରେ ସହଜରେ ଉପଲବ୍ଧ। ଏହାକୁ ବ୍ୟବହାର କରିବା ପାଇଁ 1 ଲିଟର ସିଝାଯାଇ ଥଣ୍ଡା କରାଯାଇଥିବା ପାଣିରେ ORSର ଗୋଟିଏ ପ୍ୟାକେଟ୍ ମିଶାନ୍ତୁ। ORS ସହିତ ଜିଙ୍କ୍ ସପ୍ଲିମେଣ୍ଟ ମଧ୍ୟ ଆବଶ୍ୟକ। ଜିଙ୍କ୍ ଅବଧି, ପୁନରାବୃତ୍ତି ଏବଂ ପିଲାମାନଙ୍କଠାରେ ଡାଇରିଆର ଗମ୍ଭୀରତାକୁ ହ୍ରାସ କରେ। ଏହା ଶିଶୁର ରୋଗ ପ୍ରତିରୋଧକ ଶକ୍ତିରେ ଉନ୍ନତି ଆଣେ। ଏହାକୁ 14 ଦିନ ପାଇଁ ଦିନକୁ ଥରେ ଦିଆଯିବା ଉଚିତ। 6 ମାସରୁ କମ୍ ଶିଶୁମାନଙ୍କୁ ଦିନକୁ ପ୍ରାୟ 10 ମିଲିଗ୍ରାମ ଜିଙ୍କ୍ ଦିଆଯିବା ଉଚିତ। 6 ମାସ ଏବଂ ତଦୁର୍ଦ୍ଧ୍ୱ ଶିଶୁମାନଙ୍କୁ ଦିନକୁ 20 ମିଲିଗ୍ରାମ ଜିଙ୍କ୍ ଦେବା ଉଚିତ। ଏକ ଛୋଟ ଚାମଚରେ ସ୍ତନ୍ୟପାନରେ ଜିଙ୍କ୍ ଟାବଲେଟ୍ କିମ୍ବା ORSକୁ ଗୋଳାନ୍ତୁ। ଆପଣ ସିଝା ପାଣିକୁ ଥଣ୍ଡା କରି ମଧ୍ୟ ବ୍ୟବହାର କରିପାରିବେ। ସ୍ୱାସ୍ଥ୍ୟସେବା ପ୍ରଦାନକାରୀଙ୍କ ପରାମର୍ଶ କ୍ରମେ ORS ଏବଂ ଜିଙ୍କ୍ ଟାବଲେଟ୍ ଦିଆଯିବା ଉଚିତ। ORS ଏବଂ ଜିଙ୍କ୍ ସହିତ 6 ମାସରୁ କମ୍ ଶିଶୁମାନଙ୍କୁ ସ୍ତନ୍ୟପାନ କରାଇବା ଉଚିତ। 6ରୁ 24 ମାସର ଶିଶୁମାନଙ୍କୁ ସ୍ତନ୍ୟପାନ କରାଇବା ଏବଂ ପରିପୂରକ ଖାଦ୍ୟ ଦିଆଯିବା ଉଚିତ। ମନେ ରଖନ୍ତୁ, ଅସୁସ୍ଥତା ସମୟରେ ଏକ ଶିଶୁକୁ ବାରମ୍ବାର ସ୍ତନ୍ୟପାନ କରାଇବା ଉଚିତ। ଏହା ଶୀଘ୍ର ସୁସ୍ଥତା ଏବଂ ଓଜନ ବୃଦ୍ଧିରେ ସାହାଯ୍ୟ କରେ। ଏହା ଅସୁସ୍ଥ ଶିଶୁକୁ ମଧ୍ୟ ଆରାମ ଦେଇଥାଏ। ସ୍ତନ୍ୟପାନ କରାଇବା ସହିତ ପ୍ରତ୍ୟେକ ଶିଶୁକୁ କଙ୍ଗାରୁ ମାତା ଯତ୍ନ ପ୍ରଦାନ କରିବା ଉଚିତ। କମ୍ ଓଜନ ବିଶିଷ୍ଟ ଜନ୍ମିତ ଶିଶୁମାନଙ୍କ ପାଇଁ କଙ୍ଗାରୁ ମାତା ଯତ୍ନ ମଧ୍ୟ ସୁପାରିଶ କରାଯାଇଥାଏ। ଅନ୍ୟ ଏକ ଟ୍ୟୁଟୋରିଆଲରେ କଙ୍ଗାରୁ ମାତା ଯତ୍ନ ବିଷୟରେ ଅଧିକ ଆଲୋଚନା କରାଯାଇଅଛି। ଯଦି ଶିଶୁଟି 6 ମାସରୁ ଉର୍ଦ୍ଧ୍ୱ ହୋଇଥାଏ, ଖାଦ୍ୟକୁ ଦେଢ଼ ଗୁଣ ବଢ଼ାଇ ଦିଅନ୍ତୁ। ପୂର୍ବପରି ଶିଶୁର ଭୋକ ଫେରିଆସିବା ପରେ ସୁସ୍ଥ ଅବସ୍ଥାରେ ଏହା କରନ୍ତୁ। ବିଭିନ୍ନ ପ୍ରକାରର ଖାଦ୍ୟ ଦେଇ ଶିଶୁକୁ ଖାଇବାକୁ ଉତ୍ସାହିତ କରନ୍ତୁ। ତା'ର କ୍ଷୁଧା ଅନୁଯାୟୀ ତାକୁ ଟାଇପ୍ 1 ଏବଂ ଟାଇପ୍ 2 ପୁଷ୍ଟିକର ସମୃଦ୍ଧ ଖାଦ୍ୟ ପ୍ରଦାନ କରନ୍ତୁ। ଅନ୍ୟ ଏକ ଟ୍ୟୁଟୋରିଆଲରେ ଟାଇପ୍ 1 ଏବଂ ଟାଇପ୍ 2 ପୋଷଣ ବିଷୟରେ ଅଧିକ ଆଲୋଚନା କରାଯାଇଛି। ଗୁରୁତର ଅବସ୍ଥାରେ ମା ତୁରନ୍ତ ଏକ ସ୍ୱାସ୍ଥ୍ୟକର୍ମୀଙ୍କ ସହିତ ପରାମର୍ଶ କରିବା ଉଚିତ। ସ୍ୱାସ୍ଥ୍ୟକର୍ମୀମାନେ ଗୁରୁତର ପୁଷ୍ଟିହୀନ ଶିଶୁମାନଙ୍କୁ NRCକୁ ପଠାଇବା ଉଚିତ। NRC ହେଉଛି ଏକ ପୁଷ୍ଟିକର ପୁନର୍ବାସ କେନ୍ଦ୍ର। ଗୁରୁତର ପୁଷ୍ଟିହୀନ ପିଲାମାନଙ୍କର ସ୍ୱାସ୍ଥ୍ୟ ପୁନରୁଦ୍ଧାର ପାଇଁ ଏହା ଏକ ୟୁନିଟ୍। ଏହି କେନ୍ଦ୍ର ଶିଶୁମାନଙ୍କୁ ବିଶେଷ ପୋଷଣ ଚିକିତ୍ସା ଯୋଗାଇଥାଏ। ଯଦି ସେମାନେ 6 ମାସ ବୟସ ପୂର୍ଣ୍ଣ କରିଥାନ୍ତି, ତେବେ ଏହା ସେମାନଙ୍କୁ ଘରରନ୍ଧା ଖାଦ୍ୟ ପାଇଁ ପ୍ରସ୍ତୁତ କରିଥାଏ। ଏହା ମଧ୍ୟ ମାଆମାନଙ୍କୁ ସ୍ତନ୍ୟପାନ, ଶିଶୁ ପୋଷଣ ଏବଂ ଶିଶୁ ଯତ୍ନ ବିଷୟରେ ଶିକ୍ଷା ଦିଏ। ଶିଶୁକୁ ସୁସ୍ଥ ରଖିବା ପାଇଁ ଜରୁରୀ ପୋଷଣ କାର୍ଯ୍ୟକଳାପ ଅନୁସରଣ କରନ୍ତୁ। ଶିଶୁମାନଙ୍କର ପୁଷ୍ଟିହୀନତାକୁ ରୋକିବାରେ ମଧ୍ୟ ସେମାନେ ସାହାଯ୍ୟ କରନ୍ତି।
ଏଠାରେ ଆମର ଏହି ଟ୍ୟୁଟୋରିଆଲର ଶେଷ ହୋଇଛି। ଯୋଗଦାନ ପାଇଁ ଧନ୍ୟବାଦ।